ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମ ଘରେ ତ ସମସ୍ତେ ବହୁତ ଭଲରେ ଅଛନ୍ତି। ଆପଣମାନେ କେମିତି ଅଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ବାପରେ, ଇଆଡ଼େ ତ ଯେଉଁ ଶୀତ ହେଉଛି, ଆପଣଙ୍କ ଆଡ଼େ ସେମିତି ଶୀତ ଲାଗୁଛି କି ନାହିଁ, ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଆଜି ତ ସକାଳୁ ସକାଳୁ କାମ ଆରମ୍ଭ ହେଇଗଲାଣି। ଆଜି ଟିକେ ଆଳୁ କଷା ଆଉ ପୁରୀ ବନେଇବି। ଆଉ ଏଇଠି ପୁଅର ଖାଇବା ବସିଛି। ଏଠି ମୁଁ କଡ଼େଇ ବି ବସେଇ ସାରିଲିଣି। ଆଉ ଆଜି ଯେହେତୁ ମୋର କୋଚିଂ ନାହିଁ, କୋଚିଂ ନାହିଁ ମାନେ ଆଜି ଆମେ ଆକ୍ଚୁଆଲି ମୁଁ ଆଉ ଜଣେ ସାର୍ ଏବେ କୋଚିଂରେ ଅଛୁ। ତ ଅଲ୍ଟରନେଟ୍ ଡେଜ୍ରେ କ୍ଲାସ୍ କରୁଛୁ। ତ ଗୋଟେ ଦିନ ମୋର ସକାଳେ କ୍ଲାସ୍ ରହିବ, ଗୋଟେ ଦିନ ସାର୍ଙ୍କର। ସେଥିପାଇଁ ଆଜି ମୋର ସକାଳେ କ୍ଲାସ୍ ନାହିଁ। ତ ଭାବିଲି ଗୋଟେ କିଛି ଭଲ ବନେଇବା ଖାଇବା। ଚାଲନ୍ତୁ। ଏଇ 2-3 ଦିନ ହେଲା ଗୋଟେ ଛୋଟିଆ ପୁରା କୁନି ଆକ୍ୱାରିୟମ୍ ଗୋଟେ ଆଣିଛନ୍ତି ଇଏ। ଆଉ ସେଇଠି ଭିତରେ ଗୋଟିଏ ଛୋଟିଆ ମାଛଟେ ଅଛି। ମା ତାକୁ ଖାଇବା ପାଇଁ ଦେଉଥିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମାଛଟି। କ'ଣ ହିରେ ଆଣିଛୁ?
ବାଏ ବାଏ କରିଦେ।
ମତେ ଦବୁ?
କର୍ଣ୍ଣ।
ଦବୁନି ରେ?
କର୍ଣ୍ଣ ନ କରିଦେଲେ।
ଦେ ରେ ମତେ ଗୋଟେ।
ନ କରିଦେ, ନ କରିଦେ।
ଦେଖି।
କର୍ଣ୍ଣ।
କି ଆଖି ଚକୋଲେଟ୍ ଆଣିଛି, ମତେ ଗୋଟେ ଦେ ରେ।
କର୍ଣ୍ଣ କାଖ।
କାଖ କରିବି। ହଉ, ଆଣିଛୁ କି ରେ?
ଚକଲ ଚକଲ।
ମୋର ଦରକାର ନାହିଁ, ଥାଉ।
ନା କରିଦେ।
ତାଇ ପଛପଟେ। ବାପରେ ବାପ!
ଏଇଟା।
ଏ I କଣ ପିଟିଲୁ? ସରି କହିଦେ, ସରି।
ପା ଦେ, ପା ଦେ, ଆଇଠି ପା ଦେ, ଆଇଠି ପା ଦେ।
ଇଏ ମା, ଲାଜ ଲାଗିଲା ମୋ ପୁଅକୁ।
ଗେଜେ ପାଖରେ କବାଡି କବାଡି।
ପୁଅକୁ ଖୁଆଇ ଖୁଆ ସାରିକି ଆମେ ଶାଶୁ ବୋହୂ ଲାଗିଗଲୁ ପୁରୀ ଛାଣିବାରେ। ମୁଁ ଆଳୁ କଷା ବନେଇ ସାରିଥିଲି, ତ ମୁଁ ଇଆଡ଼େ ପୁରୀ ବେଲୁଛି, ମା ଛାଣୁଛନ୍ତି। ତା ସାଙ୍ଗରେ ହଜାରେ ଗପ, ଏଆଡ଼ୁ ସେଆଡ଼ୁ ଯାହା ପାରିଲୁ ଗୋଟେ ଗପ ଚାଲିଥିବ, ରୋଷେଇବାସ ଚାଲିଥାଏ, ଏମିତି ହିଁ ହୁଏ। ଆଜ୍ଞା। ଆଜ୍ଞା, ପଚାରିଲ ଆକୁ କ'ଣ କରୁଛ? ଚିନି ଚିନି। ମୋ ପୁଅର ତ ଦିନସାରା ଏସବୁ ଜିନିଷ ଚାଲିଥାଏ, ଦୁଷ୍ଟାମି ମାନେ ତାର କେତେବେଳେ ବନ୍ଦ ହିଁ ନାହିଁ। ତ ଏଇଠି ତା ବାବା ଆକ୍ୱାରିୟମ୍ ସଫା କରୁଥିଲେ, ପାଣି ଅପରିଷ୍କାର ହେଇଯାଇଥିଲା। ତ ମୋ ପୁଅ ବସିକି ଏଇଠି ତାର ମାଛ ଦେଖୁଛି, ମାଛ କୁଆଡ଼େ ଗଲା ବୋଲି। ତାପରେ ମୁଁ ଯେଉଁ ବ୍ରେକଫାଷ୍ଟରେ ବନେଇଥିଲି ପୁରୀ ଆଳୁ କଷା, ତା ସାଙ୍ଗରେ ଟିକେ ମିକ୍ସଚର୍। ମିକ୍ସଚର୍ଟା ଆକ୍ଚୁଆଲି ମୋର ସବୁଥିରେ ଟିକେ କମନ୍। ତାପରେ ଟିଭି ଦେଖି ଦେଖି ବ୍ରେକଫାଷ୍ଟ ଟିକେ ଏନ୍ଜୟ କଲି। ଇଆଡ଼େ ମୋ ପୁଅକୁ ବି ଟିକେ ଟିକେ ଖୁଆଇ ଦେଉଥିଲି। ମୋ ପୁଅର କିଛି ପ୍ରୋବ୍ଲେମ୍ ନାହିଁ, ସେ ତାର ଯାହା ତାକୁ ଖୁଆଇଦେବ ସେ ତାର ଖାଇବ। ଏମିତି ଛୁଆ ଆକ୍ଚୁଆଲି ବହୁତ ବଢ଼ିଆ, ମୋତେ ବଢ଼ିଆ ଲାଗେ। କେଜାଣି ବଡ଼ ହେଲେ କ'ଣ କରିବ ସେଟା ଅଲଗା କଥା, ବଟ୍ ଏବେ ସେ ତା ଖାଇବା ଠିକ୍ଠାକ୍। ଯେଉଁଦିନ ଭାବିବି ଟିକେ ଆଜି ମୁଡ଼୍ ଭଲ ଅଛି, ଟିକେ ଆଜି ବ୍ଲଗ୍ କରିବି, ସେଦିନ କିଛି ନା କିଛି କାଣ୍ଡ ହେବ। ମୋ ପୁଅ ଖଟରୁ ପଡ଼ିଲା, କାନ୍ଦି କାନ୍ଦି ଶୋଇପଡ଼ିଛି। କ'ଣ କରିବ ଭଗବାନ। ଚାଲନ୍ତୁ, ଆମ କାମ ତ ଚାଲୁ ରହିବ। ତ ଏଇଠି ମୋ ପୁଅର ଖାଇବା ବସିଯାଇଛି, ଏଇଠି ମୁଁ ଅଣ୍ଡା ସିଝେଇଛି, ଅଣ୍ଡା ତରକାରୀ କରିବା। ଚାଲନ୍ତୁ, ଗୋଟେ ବାହାଘରିଆ ଯାଉଛି, ମା ପଚାରିଲୁ ଦେଖିବା ପାଇଁ, ଚାଲ ଯିବା। ତ କହିଲି ଯାଉଛି ଅଣ୍ଡା ତରକାରୀ କରିବି, ଆପଣମାନଙ୍କୁ ଦେଖେଇବି। ଛାଡ଼ନ୍ତୁ, କ'ଣ ଆଉ କହିବି। ମୁଁ ଆପଣମାନଙ୍କୁ ତ କହିଥିଲି କି ମୋ ପୁଅ ବେଡ଼୍ରୁ ଖସି ପଡ଼ିଛି। ତ ଆଉ ଛୁଆଙ୍କର ତ ଯାହା ହେଲା ମାନେ ତାଙ୍କୁ ଖାଲି ମା ଦରକାର। ତଥାପି ଯେହେତୁ କୋଚିଂ ସେଣ୍ଟର ଗୋଟେ କରିଛି, ଛୁଆମାନେ ଟ୍ୟୁସନ୍ ତ ଆସିବେ, କୋଚିଂ ସେଣ୍ଟର ତ ବନ୍ଦ ହେବନି। ତ ତାକୁ ଛାଡ଼ିକି ମୁଁ ତାକୁ ମାନେ ଲଞ୍ଚ ଫଞ୍ଚ କରିକି ତାକୁ ଶୁଆଇ ଦେଇକି ମୁଁ 4:30 ବଜେ ଟ୍ୟୁସନ୍ ଗଲି।
ତାପରେ 6:30ରେ ପଳେଇ ଆସିଲି। ଟ୍ୟୁସନ୍ ଯାଇଥିଲି, ବଟ୍ ତାର ହିଁ ଚିନ୍ତା ମୋତେ ଲାଗୁଥିଲା। ଆକ୍ଚୁଆଲି ଟ୍ୟୁସନ୍ରେ ତ ମୋ ମନ ବି ନଥିଲା। ଆସିଲି, ଆସିଲା ପରେ ତା ସାଙ୍ଗେ ଟିକେ ଖେଳିଲି। ତାପରେ ପୁଣି ତାକୁ ଏବେ ସେ ଶୋଇସାରିଲାଣି। ଆଜି ଦିନ ସାରାରେ ବସ୍ ଏତିକି ଭିଡ଼ିଓ କରିଛି। ଆଉ ଆଜି ତ ହେଉଛି ବୁଧବାର, ଆଉ କାଲି ମାଣବସା ଗୁରୁବାର। ଝୋଟି ସବୁ ପକାଇ ସାରିଲିଣି, କାଲି ସକାଳେ ଦେଖେଇବି। ରାତିରେ କିଛି ଦେଖା ବି ଯିବନି। ଟିକେ ଦେଖିବେ କି ଆପଣ? ଦେଖନ୍ତୁ କି ନ ଦେଖନ୍ତୁ, ମୁଁ ଟିକେ ଦେଖିଦିଏ କେମିତି ହେଇଛି। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଗୋଟେ ସାଇଡ଼୍ର ଝୋଟି, ଆର ପଟ ସାଇଡ଼୍ର ଝୋଟି ଦେଖେଇନି। ଦେଖିଲେ ତ, ମା ଶୋଇସାରିଲେଣି। କ'ଣ ପାଇଁ ନା ସକାଳୁ ସେ ଜଲ୍ଦି ଉଠିବେ। ମୁଁ ବି ଯାଉଛି ଶୋଇବି, ରାତି ବି ହେଇଗଲାଣି ବହୁତ, 11ଟା ବାଜିଲାଣି। ହଉ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ like, share, comment and subscribe କରିବେ। ରହିଲି, ଜୟ ଜଗନ୍ନାଥ।